ରଞ୍ଜନ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତମାନଙ୍କ ବିରୋଧରେ ଚାଲିବ ମାମଲା। ଏହି ମାମଲା ବିଚାର ପାଇଁ ଗ୍ରହଣ କରିଛନ୍ତି ପାରଳାଖେମୁଣ୍ଡି କୋର୍ଟ। ଆଉ ଏହି ମାମଲାରେ ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଅଭିଯୋଗ ହୋଇଛି। ତିନି ଜଣଙ୍କ ନାଁରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ବା ହତ୍ୟା ଏବଂ 120B ବା ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇଛି। ଏନେଇ ତିନି ଜଣଙ୍କୁ 27 ତାରିଖରେ ହାଜର ଲାଗି ସମନ କରିଛନ୍ତି ପାରଳାଖେମୁଣ୍ଡି କୋର୍ଟ। ଆଉ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସୌମ୍ୟରଞ୍ଜନଙ୍କର ଓକିଲ ପାର୍ଥସାରଥୀ ନାୟକ। 2021 ଜୁଲାଇ 12 ତାରିଖ ରାତିରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଜର ସରକାରୀ ବାସଭବନରେ ପୋଡ଼ି ହୋଇଯାଇଥିବା ଜଣାପଡ଼ିଥିଲା। ପୋଲିସ ପହଞ୍ଚି ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ପୋଲିସ ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି ତଦନ୍ତ ପରେ କ୍ଲିନ୍ ଚିଟ୍ ମଧ୍ୟ ପ୍ରଦାନ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ପୁଣି ଥରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ପୁଅର ହତ୍ୟା ମାମଲାର ବିଚାର ପାଇଁ ଆବେଦନ କରିଛନ୍ତି ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା ଅଭିରାମ ମହାପାତ୍ର। ଏସ୍ଡିଜେଏମ୍ କୋର୍ଟ ଏହି ମାମଲାକୁ ଗୁରୁତର ସହିତ ନେଇ ସିଆର୍ପିସି 302, 120B ଧାରାରେ ମାମଲାକୁ ବିଚାର ଲାଗି ଗ୍ରହଣ କରିଛନ୍ତି।
ହବା କଥା ସେ ପ୍ରକାର ହେଇନାହିଁ। ଆଉ ଘଟଣା ଯଦି ପୁରା ଘଟଣାକୁ ଆପଣ ଯଦି ତର୍ଜମା କରିବେ, ଆଉ ଯେଉଁ ପ୍ରକାର ସାକ୍ଷ୍ୟ ପ୍ରମାଣ ପୁଲିସ ବା କ୍ରାଇମବ୍ରାଞ୍ଚ ଯିଏ ବି ହଉନା କାହିଁକି ସେମାନେ ଗୋଟେଇଛନ୍ତି ବିଭିନ୍ନ ସ୍ଥାନରୁ ବା ସେଇ ଘଟଣାସ୍ଥଳରୁ, ପୁରାପୁରି ଏଇଟା ଦର୍ଶାଉଛି ଯେ ଏଇଟା ଗୋଟେ ମାନେ ଏକ ରକମର ପ୍ଲାନ୍ଡ ମର୍ଡର ଆଉ ଯେ କୋଲ୍ଡ ବ୍ଲଡେଡ ମର୍ଡର କହିଲେ ଭୁଲ ହବନି। ସେମାନେ ଜାଣିଶୁଣି ସେଇ ଆମର ଏସିଏଫଙ୍କୁ ଅନ୍ୟ କୌଣସି ଜାଗାରେ ହତ୍ୟା କରି ତାକୁ ଆଣି ଘର ଭିତରେ ରଖି, ମାନେ ସେ ନିଜେ କିରୋସିନ ପକେଇ ପୋଡ଼ି ପୋଡ଼ି ହେଇଗଲା ଭଳି ଗୋଟେ ସିନ୍ ତିଆରି କରି ଏ ପ୍ରକାର ଗୋଟେ କେସ୍ ତିଆରି କରିଛନ୍ତି, ଯଦ୍ୱାରା କି ସେମାନେ ଯଦିଓ ସେମାନେ ପ୍ରକୃତ ଅପରାଧୀ, ଏ ଅପରାଧରୁ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି। ମାନ୍ୟବର ଅଦାଲତ ଗଲା 12/4/2023 ତାରିଖ ଦିନ ଅନୁଭବ କଲେ ଯେ ମାନେ ଏଇ ତିନି ଜଣ, ମାନେ ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା ଡିଏଫଓ ଆଉ କୁକ୍ ଯିଏ ଥିଲେ ମନ୍ମଥ କୁମ୍ଭ ଉପରେ ସଫିସିଏଣ୍ଟ ଏଭିଡେନ୍ସ ଆସୁଛି, ଆଉ ଯଦ୍ୱାରା କି ତାଙ୍କ ବିରୁଦ୍ଧରେ ମାନେ 302, 120B ଆଉ ଇଣ୍ଡିଆନ ପେନାଲ କୋଡର ଧାରା ଲଗେଇ କଗ୍ନିଜାନ୍ସ ନେଲେ। ଆଉ ବର୍ତ୍ତମାନ ତାଙ୍କୁ ସମନ ହେଇଛି। 27/4/2023 ତାରିଖ ଦିନ ସେମାନଙ୍କୁ ଉପସ୍ଥିତ ମାନେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଆଉ ସେମାନେ ନୋଟିସ୍ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମାନ୍ୟବର ଅଦାଲତ ନେବେ।